ଚୁମ୍ବନ କଲା ଗାଈ, ସାପକୁ ଚାଟି ଚାଟି ପୁରା ଓଦା କରିଦେଲା। ସାପ ଏବଂ ଗାଈ ମଧ୍ୟରେ ବାନ୍ଧି ହେଲା ନିବିଡ଼ ବନ୍ଧୁତା। ତେବେ ସାପ ଭଳି ବିଷାକ୍ତ ଜୀବକୁ ଗାଈ କିପରି ଚାଟିଲା, ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ। କିନ୍ତୁ ଦର୍ଶକ ବନ୍ଧୁ, ଏଭଳି କିଛି ଦୃଶ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଏହି ଭିଡିଓ ଉପରେ ଟିକେ ନଜର ପକାଇବା। ସୋସିଆଲ ମିଡିଆରେ ପ୍ରତିଦିନ ଅନେକ ଭିଡିଓ ସେୟାର କରାଯାଉଛି, ଯାହା ସାଙ୍ଗେ ସାଙ୍ଗେ ଭାଇରାଲ ହୁଏ। କେତେକ ଭିଡିଓ ନିଜର ଭିନ୍ନ କଣ୍ଟେଣ୍ଟ ପାଇଁ ଲୋକଙ୍କ ଦୃଷ୍ଟି ଆକର୍ଷଣ କରେ। ଅନ୍ୟମାନେ ଏହି ଭିଡିଓକୁ ଦେଖି ଉପଭୋଗ କରିବା ସହ ଲାଇକ୍ ଓ ସେୟାର କରିଥାନ୍ତି। ଏହିପରି ଏକ ସମାନ ଭିଡିଓ ବର୍ତ୍ତମାନ ଇଣ୍ଟରନେଟରେ ଭାଇରାଲ ହୋଇଛି। ଗୋଟିଏ ଗାଈ ଏବଂ ସାପ ଏକାଠି ଥିବା ଦେଖାଯାଇଛି। କେବଳ ଏକାଠି ଅଛନ୍ତି ତାହା ନୁହେଁ, ଗାଈଟି ସାପକୁ ଶୁଙ୍ଘି ଶୁଙ୍ଘି ଚୁମ୍ବନ କରିବା ସହ ଚାଟୁଥିବା ଦେଖାଯାଇଛି। ଏହି ଘଟଣାର ଭିଡିଓ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ IFS ଅଧିକାରୀ ସୁଶାନ୍ତ ନନ୍ଦାଙ୍କ ଦ୍ୱାରା ସେୟାର କରାଯାଇଛି। 17 ସେକେଣ୍ଡର ଏହି ଭିଡିଓରେ ଗୋଟିଏ ଗାଈ ଏବଂ ସାପ ପରସ୍ପରକୁ ଭୟ ନ କରି କିମ୍ବା କେହି କାହାକୁ ଆକ୍ରମଣ ନ କରି ଖେଳୁଥିବାର ଦେଖାଯାଇଛି। ଆରମ୍ଭରେ ଗାଈଟି ଅଳ୍ପ ଭୟଭୀତ ହୋଇଥିବା ଦେଖାଯାଇଛି, ଯେହେତୁ ଏହା ଏକ ସରୀସୃପ। ଅନ୍ୟପଟେ ସାପଟି ଶାନ୍ତ ରହି ଗାଈକୁ ନିଜ ନିକଟକୁ ଆସିବାକୁ ଦେଇଥିଲା। ସାପ ଭଳି ବିଷାକ୍ତ ଜୀବକୁ ଦେଖିଲେ ଅନ୍ୟ ଜୀବମାନେ ଆକ୍ରମଣ କରିଥାନ୍ତି, କିନ୍ତୁ ଗାଈଟି ଭୟ ନ କରି ସାପର ନିକଟକୁ ଯାଇଛି ଏବଂ ଧୀରେ ଧୀରେ ଏହାକୁ ଚାଟିବାକୁ ଲାଗିଛି। ସାପଟି ମଧ୍ୟ ଗାଈକୁ ପାଲଟା ଆକ୍ରମଣ ନ କରି ନିଜ ମୁହଁକୁ ଦେଖାଇଛି। ମାଇକ୍ରୋ ବ୍ଲଗିଂ ସାଇଟ୍ରେ ସୁଶାନ୍ତ ନନ୍ଦାଙ୍କ ଦ୍ୱାରା ସେୟାର ହୋଇଥିବା ଏହି ଭିଡିଓରେ ଦୁଇଟି ଜୀବଙ୍କ ମଧ୍ୟରେ କିପରି ବନ୍ଧୁତା ସୃଷ୍ଟି ହୋଇପାରିଛି ତାହା ଦେଖାଯାଇଛି। ପରସ୍ପରକୁ ବିଶ୍ୱାସ କରି ସେମାନେ ନିକଟତର ହୋଇଛନ୍ତି। ସାପ ବିଷାକ୍ତ ହୋଇଥିଲେ ମଧ୍ୟ ଗାଈକୁ କୌଣସି ପ୍ରକାର କ୍ଷତି ପହଞ୍ଚାଇନି। ଭିଡିଓ ଶେଷରେ ଗାଈଟି ହଠାତ୍ ସାପକୁ ଚାଟିବାରେ ଲାଗିଥିଲା, ଯାହାକୁ ଭିଉଅର୍ସମାନେ କଳ୍ପନା ମଧ୍ୟ କରିନଥିଲେ। ଭିଡିଓରେ ସାପ ଓ ଗାଈ ସମ୍ପୂର୍ଣ୍ଣ ଶାନ୍ତ ଭାବେ ନିକଟତର ହୋଇଥିବା ଦେଖିବାକୁ ମିଳିଛି। ସେୟାର ହୋଇଥିବା ଏହି ଭିଡିଓକୁ 5 ଲକ୍ଷରୁ ଅଧିକ ଥର ଦେଖାଯାଇଛି। ଏହି ଭିଡିଓରେ 7570 ଲାଇକ୍ସ ମିଳିବା ସହ ଅନେକ କମେଣ୍ଟସ୍ ମଧ୍ୟ ମିଳିଛି। ଗାଈ କେବଳ ନିଜ ଛୁଆକୁ ସ୍ନେହ କରିଥାଏ ତାହା ନୁହେଁ, ତାର ସ୍ନେହ ସମସ୍ତଙ୍କ ପାଇଁ ସମାନ। ଏହି ଭିଡିଓ ଦେଖିଲେ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଦର୍ଶକ ବନ୍ଧୁ, ଭିଡିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଏହାକୁ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏଭଳି ଭାଇରାଲ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶାକୁ ଫଲୋ କରନ୍ତୁ। Bureau report, K news Odisha.